ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ତେବେ ପୁରୁଣା ପେନ୍ସନ୍ ଯୋଜନା ନେଇ ସାରା ଦେଶରେ ଆଲୋଚନା ଚାଲିଅଛି। ଏହି ସମୟରେ ଅନେକ ରାଜ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଅଛନ୍ତି। ଏଥିସହିତ ଅନେକ ରାଜ୍ୟରେ ନୂତନ ପେନ୍ସନ୍ ଯୋଜନା ପ୍ରଯୁଜ୍ୟ ହୋଇସାରିଲାଣି। ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ସିକୁ ନେଇ ବଡ଼ ଖବର ବାହାରକୁ ଆସିଅଛି। ବର୍ତ୍ତମାନ 1.36 ଲକ୍ଷ କର୍ମଚାରୀ ମଧ୍ୟ ପୁରୁଣା ପେନ୍ସନ୍ ଯୋଜନାର ସୁବିଧାଟି ଉଠାଇ ପାରିବେ। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ହିମାଚଳରେ ରହୁଥିବା ସରକାରୀ କର୍ମଚାରୀମାନେ ପୁରୁଣା ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। ଏହି ଖବର ଶୁଣିବା ପରେ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଅଛି। ସୂଚନା ଦେଇ ରାଜ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଅର୍ଥ ବିଭାଗର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ରାଜ୍ୟ ସରକାରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 1.36 ଲକ୍ଷ କର୍ମଚାରୀ ଉପକୃତ ହେବେ। ଅର୍ଥ ବିଭାଗର ସର୍ତ୍ତ ଏବଂ ଏସ୍ଓପି ଜାରି କରାଯାଇଅଛି। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାରକୁ କଂଗ୍ରେସ ସରକାର ଅନୁମୋଦନ କରିଅଛନ୍ତି। ପରବର୍ତ୍ତୀ ଖବର, ବିନାଶ ଆଡ଼କୁ ଗତି କରୁଛି କରୋନା। ମାତ୍ର ଏକ ସପ୍ତାହରେ କରୋନା ନେଲା 13,000 ମୁଣ୍ଡ। ତେବେ କରୋନା ଜୀବାଣୁ ଆତଙ୍କକୁ ସାମ୍ନା କରୁଥିବା ଚୀନର ପରିସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଭବିଷ୍ୟତରେ ଏହା ଅଧିକ ଘନୀଭୂତ ହେବ ବୋଲି ଲାଗୁଅଛି। ଭବିଷ୍ୟତରେ ଏହା ଅଧିକ ଭୟଭୀତ ହେବ ବୋଲି ଲାଗୁଅଛି। ଚାଇନାରେ କୋଭିଡ ମହାମାରୀ ହେତୁ ଗୋଟିଏ ସପ୍ତାହରେ 13,000 ଲୋକଙ୍କର ମୃତ୍ୟୁ ଘଟିଅଛି। ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଅଧିକାଂଶ ଜନସଂଖ୍ୟା ପୂର୍ବରୁ ସଂକ୍ରମିତ ହୋଇସାରିଅଛନ୍ତି। ଶୂନ କୋଭିଡ ନୀତି ହଠାତ୍ ସମାପ୍ତ ହେବା ପରେ 8 ଡିସେମ୍ବରରୁ 12 ଜାନୁଆରୀ ମଧ୍ୟରେ ଚାଇନାରେ ପ୍ରାୟ 60,000 ମୃତ୍ୟୁ ଘଟିଥିଲା। WHO ଏବଂ ଅନ୍ୟାନ୍ୟ ଦେଶ ମଧ୍ୟରେ ଚୀନର ସରକାରୀ ଆକଳନ ଉପରେ ବିସ୍ତୃତ ପ୍ରଶ୍ନ ଉଠାଇଅଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ 2023ରେ କେନ୍ଦ୍ର କର୍ମଚାରୀଙ୍କୁ ନିର୍ମଳା ସୀତାରମଣ ଦେବେ ବଡ଼ ଧରଣର ଉପହାର। ତେବେ ଆସନ୍ତା ମାସ 1 ଫେବୃଆରୀରେ ଆଗତ ହେବାକୁ ଯାଉଛି ବଜେଟ୍ 2023। ଚଳିତ ବଜେଟ୍ରେ କେନ୍ଦ୍ର କର୍ମଚାରୀଙ୍କୁ ଦୁଇଟି ଉପହାର ମିଳିପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କର୍ମଚାରୀଙ୍କ ବେତନର ଫିଟମେଣ୍ଟକୁ ବଜେଟ୍ରେ ପରିବର୍ତ୍ତନ କରିବାର ଘୋଷଣା କରିପାରନ୍ତି। ଏହା ସହିତ ଇନ୍ ହାଉସ୍ ବିଲ୍ଡିଂ ଆଲାଉନ୍ସ ଆଡଭାନ୍ସକୁ ମଧ୍ୟ ବଢ଼ାଇ 25ରୁ 30 ଲକ୍ଷ କରିପାରନ୍ତି। 2024ରେ ସାଧାରଣ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ସରକାର ଏହା ଶେଷ ପୂର୍ଣ୍ଣ ବଜେଟ୍ ଅଟେ। ଏଭଳି ସ୍ଥିତିରେ ଆଶା କରାଯାଉଅଛି ଯେ ସରକାରୀ କର୍ମଚାରୀଙ୍କୁ ପ୍ରଲୋଭିତ କରିବା ପାଇଁ ଘୋଷଣା କରିପାରନ୍ତି। ମନି କଣ୍ଟ୍ରୋଲର ରିପୋର୍ଟ ଅନୁସାରେ ସପ୍ତମ ବେତନ କମିଶନ ଅନୁସାରେ ଦରମା ରିଭିଜନକୁ ନେଇ ଦୀର୍ଘ ସମୟ ହେବା ଚର୍ଚ୍ଚା ଚାଲିଅଛି। କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ରିଭିଜନ ଆଗାମୀ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର ଜରିଆରେ କରାଯାଇପାରେ। ପରବର୍ତ୍ତୀ ଖବର, ରାସନ କାର୍ଡରେ ନୂଆ ସଦସ୍ୟଙ୍କ ନାଁ ଯୋଡ଼ିବାକୁ ଉପାୟ ଖୋଜୁଛନ୍ତି କି? ଏହି ଟିପ୍ସକୁ ଫଲୋ କରିନିଅନ୍ତୁ। ତେବେ ଯଦି ଆପଣଙ୍କ ପରିବାରରେ କୌଣସି ଛୋଟ ଛୁଆର ନାଁ କାର୍ଡରେ ଯୋଡ଼ିବାର ଅଛି ବା କାହାର ଅପଡେଟ୍ କରିବାର ଅଛି, ତେବେ ସର୍ବପ୍ରଥମେ ପରିବାରର ମୁଖ୍ୟଙ୍କ ପାଖରେ ରାସନ କାର୍ଡ ରହିବା ଜରୁରୀ ଅଟେ। ଏହି କାର୍ଡ ସହ ପରିବାରର ମୁଖ୍ୟଙ୍କ ଏକ ଫଟୋକପି ଆବଶ୍ୟକତା ହୋଇଥାଏ। ଛୋଟ ଛୁଆର ଜନ୍ମ ପ୍ରମାଣପତ୍ର ଓ ତାର ମାତା ପିତାର ଆଧାର କାର୍ଡ ଆବଶ୍ୟକତା ହେବ। ଯଦି ନବବିବାହିତା ମହିଳାଙ୍କ ନାଁ ରାସନ କାର୍ଡରେ ଯୋଡ଼ିବେ, ତେବେ ଆଧାର କାର୍ଡ ଓ ବିବାହ ପ୍ରମାଣପତ୍ର ଓ ତାର ମାତା ପିତାଙ୍କ ରାସନ କାର୍ଡ ଆବଶ୍ୟକତା ହେବ। ଅନଲାଇନରେ କିପରି ଯୋଡ଼ିବେ ରାସନ କାର୍ଡରେ ନାଁ, ଜାଣି ନିଅନ୍ତୁ। ଏଥିପାଇଁ ଆପଣଙ୍କୁ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ବିଭାଗର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଏକ ଲଗ୍ଇନ୍ ଆଇଡି ତିଆରି କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଆଇଡି ରହିଛି, ଆପଣ ଏଥିରେ ଲଗ୍ଇନ୍ କରିପାରିବେ। ହୋମ୍ ପେଜରେ ନୂଆ ସଦସ୍ୟ ଯୋଡ଼ିବାର ବିକଳ୍ପକୁ ଯାଆନ୍ତୁ। ଏହାପରେ ଏକ ନୂଆ ଫର୍ମ ଖୋଲିଯିବ। ଏଥିରେ ଆପଣଙ୍କୁ ଆପଣଙ୍କର ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟ ଭରିବାକୁ ହେବ। ଏହା ସହିତ ଜରୁରୀ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଫର୍ମ ଜମା କରିବା ପରେ ଏକ ରେଜିଷ୍ଟ୍ରେସନ ନମ୍ବର ମିଳିବ। ଏହି ନମ୍ବର ଜରିଆରେ ଆପଣ ଆଗାମୀ ପ୍ରକ୍ରିୟାରେ ଯାଇପାରିବେ। ଏହା ସହ ଫର୍ମକୁ ଟ୍ରାକ୍ କରିପାରିବେ। ଅଧିକାରୀ ଆପଣଙ୍କ ଫର୍ମକୁ ଯାଞ୍ଚ କରିବେ। ସବୁକିଛି ଠିକ୍ ରହିଥିଲେ ଆପଣଙ୍କ ପରିବାରର ନୂଆ ସଦସ୍ୟଙ୍କ ନାଁ ଆପଣଙ୍କ ରାସନ କାର୍ଡରେ ସାମିଲ ହୋଇଯିବ। ପରବର୍ତ୍ତୀ ଖବର, 100 ତଳେ ଦୈନିକ କରୋନା ସଂକ୍ରମଣ। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ଥରେ ବଢ଼ିବାରେ ଲାଗିଅଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା କମିଅଛି। ଦୈନିକ ପଜିଟିଭ ହାର 1 ପ୍ରତିଶତରୁ କମ୍ ହୋଇଛି ଏବଂ ସୁସ୍ଥତା ହାରରେ ମଧ୍ୟ ଉନ୍ନତି ହୋଇଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଦେଶରେ ସୁସ୍ଥତା ହାର ବୃଦ୍ଧି ପାଇ 98.
80% ରହିଛି। ସେହିପରି ସକ୍ରିୟ ମାମଲା 0.01% ରହିଅଛି। ଦୈନିକ ସଂକ୍ରମଣ 0.11% ଏବଂ ସାପ୍ତାହିକ ସଂକ୍ରମଣ 0.10% ରହିଅଛି। ଅପରପକ୍ଷରେ ମୃତ୍ୟୁ ହାର କମି 1.19 ପ୍ରତିଶତରେ ପହଞ୍ଚିଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମି କମି 100 ତଳେ ରହିଅଛି। ଏହା 93କୁ ଛୁଇଁଅଛି। ଗୋଟିଏ ଦିନ ତଳେ ଏହା 140 ରହିଥିଲା। ସେହିପରି ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ସଂଖ୍ୟା 1ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା 3 ରହିଥିଲା। ଏହି ସମୟରେ ସକ୍ରିୟ ମାମଲା 1934ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆକାଶଛୁଆଁ ହେଉଛି ଗହମର ମୂଲ୍ୟ, ଆଗାମୀ ଦିନରେ ଅଟା ହେବ ଆହୁରି ମହଙ୍ଗା। ତେବେ ପାକିସ୍ତାନରେ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟ ମଧ୍ୟରେ ଦେଶରେ ଅଟା କିଲୋ 1000 ଟଙ୍କା ଛୁଇଁଅଛି। ତେବେ ଭାରତରେ ଏପରି ସ୍ଥିତି ଉପୁଜିବ ନାହିଁ ତ, ସେ ନେଇ ଆଶଙ୍କା ପ୍ରକାଶ ପାଇଲାଣି। କାରଣ ଦେଶରେ ଏବେ ଗହମ ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଅଛି। ଘରୋଇ ବଜାରରେ ପୂର୍ବବର୍ଷ ତୁଳନାରେ ଗହମର ମୂଲ୍ୟ 16% ବୃଦ୍ଧି ଘଟିଛି। ଏମିତିକି ଗହମର ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା ଉପରେ ପହଞ୍ଚିଗଲାଣି। ଯଦି ଏହା ହୁଏ, ତେବେ ଆଗାମୀ ଦିନରେ ଅଟା ଦର ଆହୁରି ମହଙ୍ଗା ହେବ। ଦେଶର ଏନସିଆର, ଉତ୍ତରପ୍ରଦେଶ ଏବଂ ବିହାର ଅନେକ ସ୍ଥାନରେ ଗହମ କ୍ୱିଣ୍ଟାଲ ପିଛା ଦର 3000 ଟଙ୍କା ଅତିକ୍ରମ କରିସାରିଅଛି। ଏହାର କାରଣ ହେଉଛି ପୂର୍ବ ଭାରତରେ ଖାଦ୍ୟ ଶସ୍ୟର ଅଭାବ। ଆହୁରି ମଧ୍ୟ ବଜାର ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଓଏସ୍ଏମ୍ଏସ୍ର ଓପନ୍ ମାର୍କେଟ ବିକ୍ରୟ ଯୋଜନା ଅଧୀନରେ ଖୋଲା ବଜାରରେ ଗହମ ବିକ୍ରୟ ପାଇଁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଯାହାକି ଗହମ ମୂଲ୍ୟ ବୃଦ୍ଧିର ଅନ୍ୟତମ କାରଣ ଅଟେ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନାର ଦାମ, ଏହି ସମୟରେ କିଣିବା ଠିକ୍ କି ନୁହେଁ, ଆସନ୍ତୁ ଜାଣିବା। ତେବେ ଦେଶରେ ବର୍ତ୍ତମାନ ବାହାଘର ସିଜିନ୍ ଚାଲୁଅଛି। ଏହା ମଧ୍ୟରେ ସୁନା ରୂପାର ଡିମାଣ୍ଡ ବଢ଼ିବା ସହ ରେଟ୍ ମଧ୍ୟ ଆକାଶ ଛୁଆଁ ବସିଲାଣି। କିଛି ଦିନ ହେଲାଣି ମଲ୍ଟି ଏକ୍ସଚେଞ୍ଜ କମୋଡିଟି ଏକ୍ସଚେଞ୍ଜରେ ଅସ୍ଥିରତା ଦେଖାଯାଇଅଛି। ଏହାରି ମଧ୍ୟରେ ଆଜି ସୁନା ରୂପାର ଦରରେ ସାମାନ୍ୟ ଆଶ୍ୱସ୍ତି ଆସିଅଛି। ହେଲେ ଲୋକମାନଙ୍କ ମନରେ ସୁନା କିଣିବାକୁ ନେଇ ପ୍ରଶ୍ନ ଉଙ୍କି ମାରିଅଛି। ବର୍ତ୍ତମାନ ସୁନା କିଣିବା ଠିକ୍ କି ନୁହେଁ, ସମସ୍ତେ ଭାବୁଅଛନ୍ତି। ତେବେ ସୁନା ଚାନ୍ଦି କିଣିବା ପୂର୍ବରୁ ସମସ୍ତ ତଥ୍ୟ ଜାଣିନେବା ନିହାତି ଆବଶ୍ୟକତା ଅଛି। ଆସନ୍ତୁ ଜାଣିବା ଆଜି ବିଭିନ୍ନ ଜାଗାରେ ସୁନା ରୂପାର ଦର କ'ଣ ରହିଅଛି। ଦେଶରେ ଆଜି 24 କ୍ୟାରେଟ୍ ସୁନାର ଦାମ 0.07 ଅର୍ଥାତ୍ 40 ଟଙ୍କା କମି 10 ଗ୍ରାମ ସୁନାର ମୂଲ୍ୟ 57,010 ଟଙ୍କାରେ ପହଞ୍ଚିଅଛି। ଅନ୍ୟପଟେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 52,220 ଟଙ୍କା ରହିଅଛି। ବର୍ତ୍ତମାନ ସୁନା ସବୁଠାରୁ ଅଧିକ ରେଟ୍ରେ କାରବାର ହେଉଅଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଉପରେ ସୁନା 0.24% ବା 134 ଟଙ୍କା ପ୍ରତି 10 ଗ୍ରାମରେ କମି 56,792ରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ନର୍ସିଂ ଅଫିସରଙ୍କ 7400 ପଦବୀ ପାଇଁ ବାହାରିଲା ନିଯୁକ୍ତି, ଜାଣନ୍ତୁ ଦରମା ଓ ଶେଷ ତାରିଖ। ତେବେ ଓଡ଼ିଶା Subordinate Staff Selection Commission nursing officer ପଦବୀ ପାଇଁ ବମ୍ପର ନିଯୁକ୍ତି ବାହାରିଅଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଜିଠାରୁ 3 ଦିନ ପରେ ଅର୍ଥାତ୍ ଜାନୁଆରୀ 27 ତାରିଖ 2023 ଠାରୁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହେବ। ସେହି ପ୍ରାର୍ଥୀମାନେ ଯେଉଁଥିପାଇଁ ଏହି ପଦବୀ ଆବେଦନ କରିବାକୁ ଯୋଗ୍ୟ, ସେମାନେ ଆବେଦନ ଲିଙ୍କ ସକ୍ରିୟ ହେବା ପରେ ନିର୍ଦ୍ଦିଷ୍ଟ ଫର୍ମାଟରେ ଆବେଦନଟି କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ 7483ଟି ପଦବୀ ପୂରଣ ହେବ। ଏହି ୱେବସାଇଟ୍ରୁ ଆବେଦନ କରିନିଅନ୍ତୁ। ଓଡ଼ିଶା ସବଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗର ନର୍ସିଂ ଅଫିସର ପଦ କେବଳ ଅନଲାଇନରେ ଆବେଦନ କରାଯାଇପାରିବ। ଏଥିପାଇଁ ଆପଣଙ୍କୁ OSSSର ଅଫିସିଆଲ ୱେବସାଇଟ୍ osssc.gov.inକୁ ଯାଇ ଆପ୍ଲାଏ କରିବାକୁ ପଡ଼ିବ। ଏହା ମଧ୍ୟ ଜାଣି ରଖନ୍ତୁ ଯେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେଲା ନୌସେନା, ସାମିଲ ହେଲା ବାଗିର। ତେବେ ଜଳପଥରେ ଆଉ ଚାଲିବନି ଚୀନର ଦାଦାଗିରି, ଚିତପଟାଙ୍ଗ ହେବ ଶତ୍ରୁ। ସମୁଦ୍ର ପଥରେ ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ଭାରତୀୟ ନୌସେନାରେ ବିଧିବଦ୍ଧ ଭାବରେ ସାମିଲ ହୋଇଛି ପ୍ରୋଜେକ୍ଟ 75 ଅଧୀନରେ ନିର୍ମିତ କଳବରୀ ଶ୍ରେଣୀର ପଞ୍ଚମ ବୁଡ଼ାଜାହାଜ ବାଗିର। ଗତ ଡିସେମ୍ବର 20 ତାରିଖରେ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯାଇଥିଲା। ପ୍ରୋଜେକ୍ଟ 75 ଅଧୀନରେ ନିର୍ମିତ ହେବାକୁ ଥିବା ଛଅଟି ବୁଡ଼ାଜାହାଜ ମଧ୍ୟରୁ ଏହା ପଞ୍ଚମ ଅଟେ। ନୌସେନା ମୁଖ୍ୟ ଆର୍ ହରିକୁମାରଙ୍କ ଉପସ୍ଥିତିରେ ଏହାକୁ ନୌସେନାରେ ସାମିଲ କରାଯାଇଅଛି। ଆଇଏନ୍ଏସ୍କୁ ସମୁଦ୍ର ସାର୍କ ମଧ୍ୟ କୁହାଯାଉଅଛି। ପରବର୍ତ୍ତୀ ଖବର, ଅଟା, ଗ୍ୟାସ୍ ପରେ ପାକିସ୍ତାନରେ ବିଜୁଳିର ସଙ୍କଟ, ଅନ୍ଧାରରେ ଇସଲାମାବାଦ, କରାଚି ସହିତ।
ପରବର୍ତ୍ତୀ ଖବର, ଅଟା, ଗ୍ୟାସ୍ ପରେ ପାକିସ୍ତାନରେ ବିଜୁଳିର ସଙ୍କଟ, ଅନ୍ଧାରରେ ଇସଲାମାବାଦ, କରାଚି ସହ ଅନେକ ସହର। ତେବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ସମସ୍ୟା ପୁଣି ବଢ଼ିଯାଇଅଛି। ଦରଦାମ ବୃଦ୍ଧି ସାଙ୍ଗକୁ ବିଜୁଳି ସମସ୍ୟା ସାଧାରଣ ଲୋକଙ୍କୁ ବ୍ୟତିବ୍ୟସ୍ତ କରିଦେଇଅଛି। ପ୍ରଥମେ ଅଟା ତ ତାପରେ ଗ୍ୟାସ୍, ପେଟ୍ରୋଲ ସଙ୍କଟ ପରେ ଏବେ ଦେଶରେ ବିଦ୍ୟୁତ ସମସ୍ୟା ଭୟଙ୍କର ହୋଇଛି। ଦେଶର ଅନେକ ସହର ଗତକାଲି ରାତିରେ ବ୍ଲାକଆଉଟ୍ ହୋଇଯାଇଥିଲା। ଗ୍ରିଡ୍ ଫେଲ୍ ଯୋଗୁଁ ଅନେକ ବଡ଼ ବଡ଼ ସହର ଅନ୍ଧାରରେ ବୁଡ଼ି ରହିଥିଲା। ଅବଶ୍ୟ ପରେ ଏହାକୁ ସଜାଡ଼ି ଦିଆଯାଇଅଛି। ପାକିସ୍ତାନ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏକ ଟ୍ୱିଟ୍ କରି କୁହାଯାଇଥିଲା, ନ୍ୟାସନାଲ ଇଲେକ୍ଟ୍ରିସିଟି ଗ୍ରିଡ୍ ଫେଲ୍ ହେବା କାରଣରୁ ବିଜୁଳି ସରବରାହ ବ୍ୟାହତ ହୋଇଥିଲା। ପରବର୍ତ୍ତୀ ଖବର, ହକି ୱାର୍ଲଡ କପ୍ 2023, ହକି ଇଣ୍ଡିଆ ସଭାପତି କହିଲେ, ଭାରତ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବ। ତେବେ ମ୍ୟାଚ୍ ଜିତିବାର କ୍ଷମତା ଭାରତ ପାଖରେ ଥିଲା, ହେଲେ ମ୍ୟାଚ୍ଟି ହାତେଇବାରେ ବିଫଳ ରହିଛି ଦଳ। କ୍ରସଓଭର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କି। ସେ କହିଛନ୍ତି, ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭଲ ରହିଥିଲା। କ୍ରସଓଭର ମ୍ୟାଚ୍ରେ ଭାରତ ହାତରେ ମ୍ୟାଚ୍ ରହିଥିଲା, ହେଲେ ଦୁର୍ଭାଗ୍ୟବଶତଃ ଦଳକୁ ପରାଜିତ ହେବାକୁ ପଡ଼ିଅଛି। ଏହି ପରାଜୟ ଦଳକୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳିଅଛି। ଦଳକୁ ଆଗକୁ ନିଶ୍ଚିତ ଭଲ କରିବ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ଖୋଲିଲା ଭାଲୁ ସଫାରି। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଭାଲୁ ସଫାରି ପ୍ରାୟ 2 ମାସ ହେବ ବନ୍ଦ ରହିଥିଲା। ଗତ ଶୁକ୍ରବାର ପ୍ରାଣୀ ଉଦ୍ୟାନର କର୍ମଚାରୀମାନେ ଭାଲୁ ସଫାରି ମଧ୍ୟରୁ ଜନ୍ମ ଦେଇଥିବା ଦେଶୀ ଭାଲୁ ଲିଜା ଓ ତାର ଶାବକକୁ ଜଙ୍ଗଲ ମଧ୍ୟକୁ ଆଣି ତାର ଖୁଆଡ଼ ମଧ୍ୟରେ ଛାଡ଼ି ଦେଇଥିଲେ। ତେବେ ଶନିବାରଠାରୁ ଭାଲୁ ସଫାରି ଖୋଲିଅଛି। ଏବେ ପର୍ଯ୍ୟଟକ ସବୁ ସଫାରି ଦେଖିବାର ସୁଯୋଗ ପାଇପାରିବେ। ସୂଚନାଯୋଗ୍ୟ, ପ୍ରାଣୀ ଉଦ୍ୟାନରେ ଚାରୋଟି ସଫାରି ଭାଲୁ, ବାଘ, ସିଂହ ଓ ତୃଣଭୋଜୀ ସଫାରି ରହିଅଛି। ଏହି ସଫାରିରେ ପର୍ଯ୍ୟଟକ ବୁଲିବା ପାଇଁ ଏସି ଓ ସାଧାରଣ ବସ୍ ରହିଅଛି। ଏହି ବସ୍ରେ ବୁଲିବା ପାଇଁ 90 ଟଙ୍କା ଓ ସାଧାରଣ ବସ୍ରେ ବୁଲିବା ପାଇଁ 60 ଟଙ୍କା ରହିଅଛି। କିନ୍ତୁ ଗତ 2 ମାସ ଗୋଟିଏ ସଫାରି ବନ୍ଦ ରହିଥିବାରୁ ପର୍ଯ୍ୟଟକ ଏସି ବସ୍ରେ 70 ଓ ସାଧାରଣ ବସ୍ ପାଇଁ 45 ଟଙ୍କା ଦେଉଥିଲେ। 27 ନଭେମ୍ବର 2022ରେ ଦେଶୀ ଭାଲୁ ଲିଜା ଗୋଟିଏ ଶାବକ ଜନ୍ମ ଦେଇଥିଲା। ଲିଜା ଶାବକ ଜନ୍ମ ଦେବା ପରେ ଆର୍ଥିକ ହିଂସ୍ର ହୋଇପଡ଼ିଥିଲା। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଭାଲୁ ସଫାରିକୁ ବନ୍ଦ ରଖିଥିଲେ। ଅନ୍ୟପକ୍ଷରେ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ପର୍ଯ୍ୟଟକ 2 ମାସ ଧରି ଭାଲୁ ସଫାରି ବୁଲିପାରି ନିରାଶ ହୋଇ ଫେରିଥିଲେ। ଭାଲୁ ଲିଜା ଦ୍ୱିତୀୟ ଥର ପ୍ରସବ କରିବାର ସମୟ ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଅବଗତ ନଥିବାରୁ ସେମାନେ ଲିଜାକୁ ତାର ଖୁଆଡ଼ ମଧ୍ୟରେ ରଖିପାରିନଥିଲେ। ପରବର୍ତ୍ତୀ ଖବର, ନେତାଜୀ ଜୟନ୍ତୀ, 22 ପରମବୀର ଚକ୍ର ବିଜେତାଙ୍କ ନାଁରେ ନାମିତ ହେଲା ଆଣ୍ଡାମାନ 21 ଦ୍ୱୀପ। ତେବେ କାଲି ଦେଶବ୍ୟାପୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜୟନ୍ତୀ ପାଳନ କରାଯାଇଅଛି। ସେପଟେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ମଧ୍ୟ ନେତାଜୀଙ୍କର ଜୟନ୍ତୀ ପରାକ୍ରମ ଦିବସ ପାଳନ କରୁଛି ଭାରତ। ଜୟନ୍ତୀ ପାଳନ ଉତ୍ସବରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣ୍ଡାମାନ ଦ୍ୱୀପପୁଞ୍ଜର 21 ଦ୍ୱୀପର ନାଁ 21 ଜଣ ପରମବୀର ଚକ୍ର ବିଜେତାଙ୍କ ନାଁରେ ନାମିତ କରିଅଛନ୍ତି। ଆଜିଠାରୁ ଏହି ଦ୍ୱୀପଗୁଡ଼ିକ ପରମବୀର ଚକ୍ର ବିଜେତାଙ୍କ ନାଁରେ ପରିଚିତ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀ ଦରବାରରେ ଚମକିବେ ଓଡ଼ିଆ ଝିଅ। ପ୍ୟାରେଡରେ ଏନ୍ଏସ୍ସି ବାଳିକା ବିଭାଗର ଲିଡ୍ ନେଇଛନ୍ତି ସୋନାଲି। ତେବେ ଖୋର୍ଦ୍ଧାରୁ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି କ୍ୟାଣ୍ଡିଡେଟ୍ ସୋନାଲି ସାହୁ। ଚଳିତ ବର୍ଷ କର୍ତ୍ତବ୍ୟ ପଥ ଗଣତନ୍ତ୍ର ଦିବସ ପ୍ୟାରେଡରେ ସର୍ବଭାରତୀୟ ଚଳିତ ବର୍ଷ କର୍ତ୍ତବ୍ୟ ପଥର ଗଣତନ୍ତ୍ର ଦିବସ ପ୍ୟାରେଡରେ ସର୍ବଭାରତୀୟ ଏନ୍ସିସି ବାଳିକା ନେତୃତ୍ୱ ନେବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। 148 ଜଣିଆ ଏନ୍ସିସି ବାଳିକା କଣ୍ଟିଜେଣ୍ଟ କମାଣ୍ଡିଂ ଭୂମିକାରେ ସେ ଦାୟିତ୍ୱ ତୁଲାଉଛନ୍ତି। କର୍ତ୍ତବ୍ୟ ପଥରେ ବାଳିକା ଏନ୍ସିସିର ନେତୃତ୍ୱ ନେବାର ସ୍ୱପ୍ନ ସାକାର ହୋଇଥିବାରୁ ଏହା କେବଳ ତାଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବର କଥା ବୋଲି ସୋନାଲି କହିଛନ୍ତି। ଅତ୍ୟନ୍ତ କଠିନ ଏବଂ କଷ୍ଟସାଧ୍ୟ ଚୟନ ପ୍ରକ୍ରିୟାରେ କର୍ତ୍ତବ୍ୟ ପଥ ପ୍ୟାରେଡ୍ ପାଇଁ 148 ଜଣ ବାଳିକା କ୍ୟାଡେଟଙ୍କୁ ଚୟନ କରାଯାଇଅଛି। ଏଥିରେ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟରୁ ସୋନାଲି ସାହୁଙ୍କ ସମେତ 9 ଜଣ ବାଳିକା ସାମିଲ ହୋଇଛନ୍ତି। ଜାନୁଆରୀ 5 ତାରିଖରୁ ସୋନାଲିଙ୍କ ନେତୃତ୍ୱରେ 148 ଜଣ ବାଳିକା କ୍ୟାଣ୍ଡିଡେଟ୍ କର୍ତ୍ତବ୍ୟ ପଥରେ ଅଭ୍ୟାସ ଜାରି ରଖିଅଛନ୍ତି। ପରବର୍ତ୍ତୀ ଖବର, ଚାଇନା ମୁହାଁ ବିଦେଶୀ ନିବେଶକ, ଭାରତୀୟ ବଜାରରୁ ଉଠାଇ ଚାଇନାରେ କରୁଛନ୍ତି ନିବେଶ। ତେବେ ଚାଇନା ବଜାରରେ ଆକର୍ଷଣୀୟତା ଏବଂ ଆମେରିକା ଅର୍ଥନୀତିର ମାନ୍ଦା ଅବସ୍ଥାକୁ ନେଇ ତେବେ ଚାଇନା ବଜାରରେ ଆକର୍ଷଣୀୟତା ଏବଂ ଆମେରିକାର ଅର୍ଥନୀତିରେ ମାନ୍ଦା ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କଲେଣି ପୋର୍ଟଫୋଲିଓ ନିବେଶକ। ଏଫପିଓ ମାନେ କେବଳ ଜାନୁଆରୀ ମାସରେ ଭାରତୀୟ ଷ୍ଟକ୍ସ ବଜାରରୁ 15,000 କୋଟି ଟଙ୍କା ପ୍ରତ୍ୟାହାର କରିନେଲେଣି। କାରଣ ଏବେ ଚାଇନା ମୁହାଁ ହୋଇଛି ବିଦେଶୀ ନିବେଶକ। ଏଫପିଆଇ ମାନେ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିନେଇ ଚାଇନା ବଜାରରେ ନିବେଶ କରୁଅଛନ୍ତି।
ପରବର୍ତ୍ତୀ ଖବର, ଆଜି ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଦେଶର 11 ଜଣ ଅସାଧାରଣ ପିଲାଙ୍କୁ ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରୀୟ ବାଲ ପୁରସ୍କାର 2023 ପ୍ରଦାନ କରିବେ। ସେମାନଙ୍କ ମଧ୍ୟରେ 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 6 ଜଣ ବାଳକ ଏବଂ 5 ବାଳିକା ରହିଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପିଲାଙ୍କ ସହ ମତ ବିନିମୟ କରିବେ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଓ ରାଷ୍ଟ୍ରପତି ଡକ୍ଟର ମଞ୍ଜୁବାଳା ମହେନ୍ଦ୍ର ଭୋଇ ମଧ୍ୟ ପିଲାଙ୍କ ସହ ଭାବ ବିନିମୟ କରିବେ। ପରବର୍ତ୍ତୀ ଖବର, ବିଜେପିରେ ଯୋଗ ଦେବେ ଏହି 5 ଜଣ କଂଗ୍ରେସ ମନ୍ତ୍ରୀ, ରାହୁଲ ଗାନ୍ଧୀଙ୍କ ଚିନ୍ତା ବଢ଼ାଇଲା ଭାଇରାଲ ପୋଷ୍ଟ। ତେବେ ଗତ କିଛି ଦିନ ହେବ ରାଜସ୍ଥାନର ରାଜନୈତିକ ବାତାବରଣ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ସରକାର ଏବଂ ସଂଗଠନରେ ବାକି ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ସରକାରଙ୍କ ଶକ୍ତି ମଧ୍ୟ ଦେଖାଉଅଛି। ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ଭାଇରାଲ ପୋଷ୍ଟ ଆଉ ଏକ ବିବାଦ ସୃଷ୍ଟି କରିଅଛି, ଯେଉଁଥିରେ ଦାବି କରାଯାଉଅଛି ଯେ ସରକାରଙ୍କ 5 ଜଣ ମନ୍ତ୍ରୀ ଶୀଘ୍ର ପକ୍ଷ ପରିବର୍ତ୍ତନ କରିପାରନ୍ତି ଏବଂ ସେମାନଙ୍କ ମଧ୍ୟରେ ଅନେକ ବରିଷ୍ଠ ନେତା ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରନ୍ତି। ଗତ କିଛି ଦିନ ହେବ ରାଜସ୍ଥାନ ସରକାରଙ୍କ 5 ଜଣଙ୍କ ମନ୍ତ୍ରୀଙ୍କ ବିଜେପିରେ ଯୋଗ ଦେବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ଭାଇରାଲ ପୋଷ୍ଟରେ କେତେ ସତ୍ୟ ଅଛି ତାହା ଜଣାଇବାକୁ କେହି ପ୍ରସ୍ତୁତ ନୁହନ୍ତି। କିନ୍ତୁ ଜୟପୁର, ଝୁନଝୁନ ଏବଂ ନାଗର ଜିଲ୍ଲାରେ ମନ୍ତ୍ରୀଙ୍କ ବିଷୟରେ ଅନେକ ଚର୍ଚ୍ଚା ହେଉଅଛି। କେତେକ ସୂତ୍ରରୁ ଜଣାପଡ଼ିଅଛି ଯେ ଏହି 5 ଜଣ ମନ୍ତ୍ରୀ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପାରନ୍ତି। ଜାନୁଆରୀ 28 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଭିଲୱାଡ଼ା ଆସିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କ ଭାରତର ଯୋଡ଼ୋ ଯାତ୍ରା ଜାନୁଆରୀ 30 ତାରିଖରେ ଶେଷ ହେବାକୁ ଯାଉଥିବା ବେଳେ ରାଜସ୍ଥାନ ସରକାର ବଜେଟ୍ ଅଧିବେଶନକୁ ଯାଇଅଛନ୍ତି। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ନିୟମ, ଶବ୍ଦ ପ୍ରଦୂଷଣ କଲେ ପଡ଼ିବ ମହଙ୍ଗା। ତେବେ ଦିଲ୍ଲୀବାସୀମାନଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଏଣିକି ଶବ୍ଦ ପ୍ରଦୂଷଣ କଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ପ୍ରଦୂଷଣ ରୋକିବା ପାଇଁ ସହରର ନୂଆ ନିୟମ ଲାଗୁ କରିଛନ୍ତି ନୋଏଡା ଅଥରିଟି। ପ୍ରଥମ ଥର ପାଇଁ ନୋଏଡା ଟ୍ରାଫିକ୍ ସେଲ୍ ସହରର 140ଟି ଶବ୍ଦ ପ୍ରଦୂଷଣ ଚିହ୍ନଟ କରାଯାଇଅଛି। ଏହି ସ୍ଥାନଗୁଡ଼ିକରେ ସାଇଲେନ୍ସର ଜୋନ୍ର ବୋର୍ଡ ଲାଗିବା ସହ ଶବ୍ଦ ନ କରିବା ପାଇଁ ଚେତାବନୀ ଦିଆଯାଇଅଛି। ତେବେ ଏହି ଏରିଆରେ ଶବ୍ଦର ମାତ୍ରା 40ରୁ 50 ଡେସିବଲ ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି ସାଇଲେନ୍ସ ଜୋନ୍ ଘୋଷଣା ହେବା ସ୍ଥାନଠାରୁ 100 ମିଟର ଦୂରରେ ରହିବେ ଅଧିକ ଶବ୍ଦ କରୁଥିବା ଗାଡ଼ି। ଏହି ନୋ ସାଉଣ୍ଡ ଜୋନ୍ରେ ଅଧିକ ଶବ୍ଦ କରୁଥିବା ଗାଡ଼ିକୁ ନିଷିଦ୍ଧ କରାଯାଇଅଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ପଲିସିରେ କେବଳ ଥରୁଟିଏ ଭରନ୍ତୁ ପ୍ରିମିୟମ, ମିଳିବ 10 ଗୁଣା ଅଧିକ ରିଟର୍ଣ୍ଣ। ତେବେ ଆପଣ 10 କିମ୍ବା 15 ବର୍ଷ ପାଇଁ ଏଲ୍ଆଇସିର ଧନବର୍ଷ ପଲିସି କିଣିପାରିବେ। ଏପରି ପରିସ୍ଥିତିରେ 10 ବର୍ଷର ପଲିସି କିଣିବା ପାଇଁ ଅତି କମ୍ରେ 3 ବର୍ଷରୁ 15 ବର୍ଷ ପୁରୁଣା ପଲିସି କିଣିବା ଅତି କମ୍ରେ ଆପଣଙ୍କ ବୟସ 8 ବର୍ଷ ହେବା ଆବଶ୍ୟକତା ଅଛି। ଧନବର୍ଷା ପଲିସିରେ ନିବେଶ କରି 1.25 ଗୁଣା ରିଟର୍ଣ୍ଣ ପାଇବା ପାଇଁ ସର୍ବାଧିକ ବୟସ 60 ବର୍ଷ ଓ 10 ଗୁଣା ରିଟର୍ଣ୍ଣ ପାଇବା ପାଇଁ ସର୍ବାଧିକ ବୟସ 40 ବର୍ଷ ଅଟେ। ଆପଣ କମ୍ ସୁଧ ହାରରେ ଏହି ପଲିସି ଉପରେ ଲୋନ୍ର ସୁବିଧା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଜୟା କିଶୋରୀଙ୍କୁ ବିବାହ କରିବେ ବାଗେଶ୍ୱର ମହାରାଜ, ଧୀରେନ୍ଦ୍ର କୁମାର ଶାସ୍ତ୍ରୀ ଦେଲେ ସଫେଇ। ଏବେ ଚର୍ଚ୍ଚାରେ ଥିବା ଛତ୍ରପୁର ବାଗେଶ୍ୱର ଧାମର ପୀଠାଧୀଶ ବାଗେଶ୍ୱର ମହାରାଜ ବା ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବିବାହ ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କ ବିବାହ ନେଇ ଚର୍ଚ୍ଚା। ଏହି ଖବର ବିଦ୍ୟୁତ ବେଗରେ ଖେଳିଯିବା ପରେ ଏହା ଉପରେ ଜବାବ ରଖିଛନ୍ତି ବାଗେଶ୍ୱର ବାବା। ଏକ ସାକ୍ଷାତକାରରେ ଧୀରେନ୍ଦ୍ର ଶାସ୍ତ୍ରୀ ଏହାର ସତ୍ୟତା କହିଛନ୍ତି। ସତରେ କ'ଣ ବାଗେଶ୍ୱର ବାବା ବିବାହ କରିବାକୁ ଯାଉଛନ୍ତି, ତାହା ପୁଣି ଜଣାଶୁଣା ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କୁ? ଏନେଇ ଗଣମାଧ୍ୟମରେ ଅଜସ୍ର ପ୍ରଶ୍ନ ଉଠିବା ପରେ ଧୀରେନ୍ଦ୍ର ଶାସ୍ତ୍ରୀ ଏହାର ଜବାବ ରଖିଛନ୍ତି। ଗଣମାଧ୍ୟମରେ ଦୁହିଁଙ୍କୁ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ମଠାଧୀଶ ନିଜ ମତ ରଖିଛନ୍ତି। ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବାବା ବାଗେଶ୍ୱର ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି। ଏହି ଖବର ପ୍ରସାର ପରେ ସେ ବହୁତ କ୍ରୋଧିତ ହୋଇଥିଲେ। ଏକଥାର କିଛି ଆଧାର ନାହିଁ, ବରଂ ଏହା ସହ ତାଙ୍କ ଲୋକପ୍ରିୟତା ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ବୋଲି ସେ କହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।